ତତେ ବାହେଇ ମୁଁ ଖୁସିରେ ସଂସାର କରିବି।
ବନମାଳୀ, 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 ଏକା ବେଳକୁ ଏତେ ତାଳି ମାରିଲେ ତୁ ନିଜ ହାତ ଦରଜ ହବ। ଆରେ, ମାରିବା ପାଇଁ ତ ବର୍ଷ ବର୍ଷ ପଡ଼ିଛି। ବାପା, ଏମିତି ମାରିବି ତା ଦେହରେ ଯେମିତି ଦାଗ ନ ରୁହେ। ଆଜିକାଲି ଯୁଗ, ଥାନାକୁ ଚାଲିଯିବ ତ ସହଜେ। ତୁ ଅନାଥ ପିଲା, ତତେ ମୁକାଳିବାକୁ କେହି ନାହିଁ। ଝିଅ ଛୁଆ କେସ୍ ଭାରି ଗଣ୍ଡଗୋଳିଆ କେସ୍। ଅବଶ୍ୟ ବନମାଳୀର ତାଳିକୁ ତା ବାପାର ପ୍ରାଣରେ ଭୟ।
ଓ, ବୁଝିଗଲି ତାହେଲେ। ମୋ ପରିବାର ଆଉ ମୋ ଉପରେ ପ୍ରତିଶୋଧ ନେବାକୁ ଯୋଜନା କରି ତମେ ମତେ ଏ ଘରକୁ ନେଇ ଆସିଛ।
ଆଉ ଏ ଯୋଜନାଟା ଦୀର୍ଘ ମିଆଦୀ ଯୋଜନା। ମାଡ଼ ପରେ ମାଡ଼, କଥା କଥାକେ ମାଡ଼, ପୁଣି ମାଡ଼।
ଏ ମାଡ଼ର ଟିକିଏ ପ୍ରତିବାଦ କରିବୁ ତ ତୋ ବାପା ମା ଦୁଇଟାଙ୍କୁ ଏ ଘରୁ ବେଦଖଲ କରେଇଦେବି। ବାସୁ, ଆମେ କିଛି ମୁରବୀ ଶ୍ରେଣୀର ଲୋକମାନେ ସ୍ଥିର କରୁଛୁ ବା ନିଷ୍ପତ୍ତି ନେଇଛୁ, ତୋର ବାପା ମା ନଥିବା ଖାଁ ଖାଁ ଘରଟାକୁ ହସିଲା ଫୁଟିଲା କରିଦେବୁ। ବୟସ୍କ ମୁରବୀ ଶ୍ରେଣୀର ଲୋକମାନେ ଜଣେ ଜଣେ ଏଇ ଘରେ ରହିବେ, ବୁଝିପାରୁଛ? ଦେଖ, ଅବଶ୍ୟ ନିଷ୍ପତ୍ତିର ପ୍ରଥମ ମାସରେ ଇଏ ଘରେ ମୁରବୀ ହିସାବରେ ଗଦା ଭାଇ ରହିବେ, ତାଙ୍କ ଝିଅ ବି ରହିବ। ମନେକର ତୋତେ ମାସକ ପାଇଁ ବାପା ମିଳିଗଲା ଆଉ ବୋହୂକୁ ନଣନ୍ଦ ମିଳିଗଲା। ବନମାଳୀ, ଦିଅ ତାଳି। ଏ ଗଦା ଭାଇ ଗଲେ କୁଆଡ଼େ, ଏପର୍ଯ୍ୟନ୍ତ ଦେଖା ନାହିଁ। ମୋ ଗଦା ଭାଇ ଆସିଗଲା।
ଚାନ୍ଦିନୀ ଉପରେ ପୁରା ଫାଇନାଲ ହେଇଛି। ଆମ ଗାଁ ମୁରବୀମାନେ ଫାଇନାଲ କରୁଛୁ। ଆଜିଠାରୁ ମାସେ ପର୍ଯ୍ୟନ୍ତ ମୁଁ ବାସୁଆର।